କନ୍ଧମାଳର ବାଲିଗୁଡ଼ାରେ କବର ଖୋଳି ଶବ କାଢ଼ିଲା ପୋଲିସ। ଅପରେସନ ନାଁରେ ଅଙ୍ଗ ଚୋରି ଅଭିଯୋଗ ଆଣିଲେ ପରିବାର। ତସ୍କରୀ ରାକେଟରେ ଛନ୍ଦି ହେଲା କଟକର ରୁଦ୍ର ହସ୍ପିଟାଲ। ବିନା ବ୍ୟବଚ୍ଛେଦରେ ଶବ ଛାଡ଼ିଥିଲେ କର୍ତ୍ତୃପକ୍ଷ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲାଠୋରେ ନାବାଳକକୁ ଅପହରଣ ପରେ ପାହାଡ଼ ତଳୁ ମିଳିଲା ମୃତଦେହ। ଶିଶୁ ବଳି ସନ୍ଦେହ କଲେ ପରିବାର ଲୋକେ। ପୁଲିସର ତନାଘନା ଆରମ୍ଭ। ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ସୁରକ୍ଷା ଦେବେ କ'ଣ, ଓଲଟା ଗର୍ଜିଲେ ବରିଷ୍ଠ ନେତା। ହାରିବା କାରଣ ବାହାନାରେ ହାଇକମାଣ୍ଡଙ୍କ ଉପରକୁ ଉଠାଇଲେ ଆଙ୍ଗୁଳି। ବୁଲେଇ ବଙ୍କେଇ କହିଲେ ଏଠି କିଛି ଠିକ୍ଠାକ୍ ଚାଲିନି। ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କର୍ତ୍ତୃପକ୍ଷଙ୍କ ଅଡୁଆ। ପିଟି ପିଟି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜେଲ୍ ନିର୍ଦ୍ଦେଶକ କହିଲେ ଅସୁସ୍ଥ ଥିଲେ, ରେଜିଷ୍ଟରରେ କିନ୍ତୁ ଲେଖା ଅଛି ନିଶା ଖାଉଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ବିରୋଧ। ସରକାରଙ୍କ ବାହାର ଜିଲ୍ଲା ଶିକ୍ଷକ ନିଯୁକ୍ତିକୁ ଖୋଲା ଚ୍ୟାଲେଞ୍ଜ କଲେ ଗାଁ ଲୋକେ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ପିଲାଙ୍କୁ ସ୍କୁଲ ପଠାଇଲେନି ଅଭିଭାବକ। ସିଧା ସିଧା କହିଲେ ଆମ ପିଲା ପାଠ ପଢ଼ିବେନି, ଗ୍ୟାରେଜରେ କାମ କରିବେ। ଅକ୍ଟୋବରରେ ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରବଳ ବର୍ଷିବ। ଏସ୍ଆରସି କହିଲେ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରୁହ।